ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମ ଆନ୍ସି ମାମାର ଅନ୍ନପ୍ରସନ୍ନ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିଛି, କାହିଁକିନା ମୋତେ କରିବାର ଅଛି ଡେକୋରେସନ୍। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଡେକୋରେସନ୍ର ବହୁତ ସାରା ଜିନିଷ ମୁଁ ନେଇକି ଆସିଛି। ପ୍ରିପାରେସନ୍ ବହୁତ ଜୋରସୋରରେ ଆମର ଚାଲିଛି। ପ୍ରିପାରେସନ୍ ମାନେ କ'ଣ କହିଲେ, ଆକ୍ଚୁଆଲି ସତ୍ୟନାରାୟଣ ପୂଜା ଗୋଟେ କରିବୁ, ତା ସହିତ ତାର ଅନ୍ନପ୍ରସନ୍ନ ହେବ। ସତ୍ୟନାରାୟଣ ପୂଜା ତ ମାନେ ଇଭିନିଂରେ ହୁଏ, ତ ସେଥିପାଇଁ ମୁଁ ଏବେ ମର୍ଣ୍ଣିଂରେ, ମାନେ ପାଖାପାଖି ଟାଇମ୍ ହେଇଥିବ 6:30 ଏମିତି କ'ଣ, ଆମ ଘରେ ଯିଏ କାମ କରନ୍ତି ସିଏ କାମ କରିକି ଯାଇସାରିଲା ପରେ ମୁଁ ଲାଗିଯାଇଥିଲି ମୋର ଡେକୋରେସନ୍ କାମରେ, କାହିଁକିନା ଟାର୍ଗେଟ୍ ଥିଲା କି ସିଏ ଉଠିବା ଆଗରୁ ଯାହା ହେଲେ ବି ଡେକୋରେସନ୍ଟା କରିଦେବି। ତ ଦେଖୁ ଦେଖୁ ଦେଖନ୍ତୁ, ମୁଁ ସବୁ ଯେତିକି ମୋର ମାନେ ସକ୍ଷମ ପାଇଲି, ମୁଁ ଯେତିକି ମୋର ଆଇଡ଼ିଆ ଖଟେଇକି ଏମିତିଆ କିଛି ଡେକୋରେସନ୍ କରିଛି। ବହୁତ ସୁନ୍ଦର ଦେଖାହେଉଥିଲା ବ୍ୟାକଗ୍ରାଉଣ୍ଡଟା। ଆଉ ଟିକେ ୱାଇଡ଼ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଫଟୋ ସୁଟ୍ ପାଇଁ ଏତିକି ମାନେ ଠିକ୍ ଅଛି। ମୋତେ ଯାହା ଯେମିତି ଡେକୋରେସନ୍ ମୋ ପାଖରେ ଜିନିଷ କିଛି ଥିଲା, ତା ସହିତ ଲାଇଟିଂ ଏସବୁ କିଛି ଥିଲା, ତ ସେଇ ସବୁକୁ ଲଗେଇକି ବଢ଼ିଆ ଗୋଟେ ଡେକୋରେସନ୍ ଫ୍ଲୋର୍ଟେ ବନେଇ ଦେଇଛି। ଏଠି ଗୋଟେ କାର୍ପେଟ୍ ରଖିଦେଲି। କାର୍ପେଟ୍ ପରେ ଗୋଟେ ଆମର ସୋଫାର ଯେଉଁ ଥ୍ରୋ ଆସେ ନା, ସେଇଟା ଗୋଟେ ପକେଇକି ମୁଁ ଗୋଟେ ସିଟିଂ ଏରିଆ ବନେଇ ଦେଇଛି। ସେଇଠି ଆମେମାନେ ସବୁ ବସିକି ଟିକେ ଫଟୋ ନେବୁ, ଆଉ ସେଇଠି ହିଁ ମାନେ ଆମ ଆନ୍ସିକୁ ଯାହା ବି ଭାତ ତାର ଖୁଆ ହେବ, ଏଇସବୁ ତାକୁ ରିଚୁଆଲ୍ସଟା କରିବୁ ବୋଲି ଭାବିକି ମୁଁ ଏଇଠି ରଖିଦେଇଛି। ତ ଏଇଟା ଦେଖନ୍ତୁ, ମାନେ ଆପଣମାନେ ବି ଏମିତିଆ ଛୋଟ ମୋଟ କିଛି ଯଦି ଫଙ୍କସନ୍ ଥାଏ ନା, ଏମିତିଆ କିଛି ଗୋଟେ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ସିଟିଂ ର ଆରେଞ୍ଜମେଣ୍ଟ ବି ହେଇଯିବ, ତା ସହିତ ଆପଣମାନଙ୍କର ଡେକୋରେସନ୍ ବି ହେଇଯିବ। ତ ଏଇଠି ପିଲୋ ଫିଲୋ ରଖିକି ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାହେଉଛି ଆମର ଡେକୋରେସନ୍ଟା। ଯେହେତୁ ଘରେ ପୂଜା ହେବ, ତ ଗୋଟେ ପଟର ଡେକୋରେସନ୍ ତ ହେଇଗଲା। ସୋଫାଟାକୁ ସିଫ୍ଟିଂ କରିବାକୁ ପଡ଼ିଲା ଏପଟେ, ମାନେ ଠିକ୍ ଆମର କ୍ରକରୀ ୟୁନିଟ୍ ଆଗରେ ସୋଫାଟାକୁ ଲଗାଇବାକୁ ପଡ଼ିଲା। ତ ମୁଁ ଭାବିଲି କି ଘରେ ଯେହେତୁ ପୂଜା ହେବ ନା, ସବୁ ଜିନିଷ ପରଫେକ୍ଟ ଦରକାର, ଆଉ ତା ସହିତ ସବୁ ଜିନିଷ ସଫା ବି ଥିବା ଦରକାର। ତ ସୋଫାର ଏଇଠି କଭରଟା ବି ଚେଞ୍ଜ କରିଦେଉଛି। ମାନେ କଭର ଫଭର ଚେଞ୍ଜ କଲା ପରେ ପିଲୋ ଫିଲୋକୁ ଆରେଞ୍ଜ କରିଦେଲି, କାହିଁକି ନା ଆଜି ତରବରରେ ଆକ୍ଚୁଆଲି ଆମେ ଯିବୁ ଜଗନ୍ନାଥ ମନ୍ଦିର। ତ ସେଥିପାଇଁ ଘରଟା ଚାଲନ୍ତୁ ଆରେଞ୍ଜ କରିଦେବା। ଆରେଞ୍ଜ କରିକି ମୁଁ ଆପଣମାନଙ୍କ ସହିତ ମିଶୁଛି। କ୍ରିପ୍ସି ପରଟା ହଉ କି ତାୱା ଭଜା ହଉ, ସମସ୍ତଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଆମ ଘରେ ତ ଡେଲି ଆପଣମାନେ ଦେଖୁଥିବେ ବ୍ଲଗ୍ରେ, ପରଟା ଆଉ ରୁଟି ଏଇସବୁ ପାଇଁ ସବୁବେଳେ ଦିନକୁ ଦୁଇଥର କରିବାକୁ ହିଁ ପଡ଼େ। ଆଉ ସେଇଟା ଯଦି ଫୁଲା ଫୁଲା ନ ହେବ, କ'ଣ ଲାଭ କହିଲେ? ସେଥିପାଇଁ ମୁଁ ଗୋଟେ ଭଲ ତାୱାରେ ଇନଭେଷ୍ଟ କଲି, ଯେଉଁଟାକି ହେଉଛି ଅଗାରୋ royal pre seasoned cast iron ତାୱା, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଛନ୍ତି। ଆର ଡାଇମିଟର ହେଉଛି 28 ସେଣ୍ଟିମିଟର। ଏଇଥିରେ କିଛି ବି କେମିକାଲ କୋଟିଂ ଏଇଥିରେ ନାହିଁ। ତା ସହିତ ଆପଣମାନଙ୍କୁ ବହୁତ ହେଭି ୱେଟ୍ର ମଧ୍ୟ ଏଇଟା ମିଳିଯାଉଛି। ବୋଥ୍ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ପାଇଁ ମଧ୍ୟ ଏଇଟା ମାନେ କାମ କରିବ। ତା ସହିତ ଏଇଥିରେ ଆପଣମାନେ ରୁଟି, ଚପାତି, ପରଟା, ଆମଲେଟ୍, ତା ସହିତ ଦୋସା, ଏଇ ସବୁ ପ୍ରକାର ଜିନିଷ ବନେଇ ପାରିବେ। ତା ସହିତ ଏଇଟା ଫାଷ୍ଟ ହିଟିଂ ଯେହେତୁ ନା, ଇଭେନଲି ହିଟ୍ଟା ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ ହେଇଥାଏ, ଯାହାଫଳରେ କି ଆପଣମାନଙ୍କୁ ପରଟାଟା ବହୁତ କ୍ରିସ୍ପି ବନିବ। ତା ସହିତ ଯେଉଁ ହ୍ୟାଣ୍ଡେଲ୍ ଦେଖୁଛନ୍ତି ନା, ହ୍ୟାଣ୍ଡେଲ୍କୁ ଆପଣମାନେ ଯେହେତୁ ଗରମ ହେବନି, ସେଥିପାଇଁ ଗୋଟେ କଭର୍ ମଧ୍ୟ ଦିଆହେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏ କଭରଟା ଲଗେଇଦେଲା ମାନେ ଆପଣମାନଙ୍କର ହ୍ୟାଣ୍ଡେଲ୍ ବିଲକୁଲ ବି ଗରମ ହେବନି, ଆପଣ ତାକୁ ଆରାମସେ ମୁଭ୍ କରିପାରିବେ। ତ ଏଇ ଯେଉଁ ତାୱାଟା ଆପଣମାନେ ଦେଖୁଛନ୍ତି, ବହୁତ ଇଜିଲି ଅନଲାଇନ୍ରେ ବି ଆଭେଲେବୁଲ୍ ଅଛି। ମୁଁ ଲିଙ୍କ୍ ଆର ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, କାହିଁକିନା ଏଇଟା ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ଆଜି ହେଉଛି ଆମ ପ୍ରିୟ ଆନ୍ସି ମାମାର ଅନ୍ନପ୍ରସନ୍ନ। ତ ସେଥିପାଇଁ ସକାଳୁ ସକାଳୁ, ସକାଳୁ ତ ନାହିଁ, ଅଲମୋଷ୍ଟ ଟାଇମ୍ ହେଲାଣି 11:30। ଆଉ ସକାଳୁ ଜାଣିଛନ୍ତି, ଛୁଆ ଘର ଥିଲା ମାନେ ଦୁଇ ଛୁଆଙ୍କୁ ଗାଧୁଆ ପାଧୁଆ କରି, ରେଡ଼ି କରି, ତା ସହିତ ନିଜେ ରେଡ଼ି ହେଇ, ସେମାନଙ୍କୁ ବ୍ରେକଫାଷ୍ଟ ଏସବୁ କରି, ତ ବହୁତ ସାରା କିଛି କାମ ଥିଲା। ଘର କାମ ଆପଣମାନେ ଜାଣିଛନ୍ତି। ତ ଛୋଟ ମୋଟ ଏସବୁ ଜିନିଷରେ ଟାଇମ୍ କେମିତି ପଳେଇଲା ଜଣାପଡ଼ିଲାନି। ତ ମୁଁ ଭିଡ଼ିଓ କିଛି ବି ଷ୍ଟାର୍ଟିଂରୁ କରିପାରିଲିନି। ତ ଏବେ ଆମେ ଯାଉଥିଲୁ ମନ୍ଦିର। ଆକ୍ଚୁଆଲି ମନ୍ଦିର ଯିବାର ପ୍ଲାନିଂଟା ଆମର ନଥିଲା, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ଅନ୍ନପ୍ରସନ୍ନ ପାଇଁ ଆମମାନେ ଗୋଟେ ସତ୍ୟନାରାୟଣ ପୂଜା କରୁଛୁ, ତା ସହିତ ହିଁ ଆମମାନେ ତ ଅନ୍ନପ୍ରସନ୍ନଟା କରିଦେବୁ। ତ ସତ୍ୟନାରାୟଣ ପୂଜା ତ ଇଭିନିଂରେ ହେବ, ବଟ୍ ମା କହିଲେ କି, ମାନେ ମୋ ଶାଶୁ ମା, କହିଲେ କି ଜଗନ୍ନାଥ ମନ୍ଦିର ଯାଇକି ଟିକେ ଭୋଗ ଆଣିକି ତାକୁ ପାଟିରେ ଦେବା ପାଇଁ। ତ ସେଥିପାଇଁ ଭୋଗ ଆଣିବା ପାଇଁ ଯାଇଥିଲୁ। ତ ଆମେମାନେ ସେଇଠି ଲଞ୍ଚ କଲୁ ଆଉ ଆନ୍ସି ପାଇଁ ଟିକେ କ୍ଷୀରି ନେଇକି ଆସିଗଲୁ। ତ ଏଇଟା ହେଉଛି ଆମର ଜଗନ୍ନାଥଙ୍କର ପ୍ରସାଦ, ଯେଉଁଟାକି ମନ୍ଦିରରେ ମିଳେ। ବହୁତ କିଛି ତ ଥିଲା, ବଟ୍ ବେଶୀ କିଛି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଲୋକ ବହୁତ ଗହଳି ଥିଲେ ଆଉ ମନ୍ଦିର ଯେହେତୁ ଦର୍ଶନ ମଧ୍ୟ ବନ୍ଦ ହେଇଯାଇଥିଲା, ତ ବେଶୀ ଠାକୁରଙ୍କୁ ଦର୍ଶନ ମଧ୍ୟ କରିହେଲାନି। ଆଉ ଯଦି ବି ରହିଥାନ୍ତୁ ଇଭିନିଂ ଯାଏଁ, ତାହେଲେ ପୂଜା ପାଇଁ ମଧ୍ୟ ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ଆମେମାନେ ଫଟାଫଟ ସେ ଦର୍ଶନ ସାରିକି ଘରକୁ ରିଟର୍ଣ୍ଣ କଲୁ।
ଆଚ୍ଛା ଅଛି, ଆଚ୍ଛା ହେଉଛି। ତ ଆମେମାନେ ପ୍ରସାଦ ଖାଇକି ଆସିଗଲୁ। ମନ୍ଦିର ତ ବନ୍ଦ ଅଛି, ତ ଠାକୁରଙ୍କ ଦର୍ଶନ ହେଇପାରିବନି, କାହିଁକିନା ସନ୍ଧ୍ୟାବେଳେ ଆମର ଯେଉଁ ସତ୍ୟନାରାୟଣ ପୂଜା ଅଛି, ସେଇଟା ଅଛି। ତ ଆମକୁ ଏବେ ଯିବାକୁ ପଡ଼ିବ। ମନ୍ଦିର ଖୋଲିଲା ଆଡ଼ୁ ବୋଧେ 3:30, 4ଟା ଏମିତି କ'ଣ ହେବ। ତ ଏବେ 2:30:45 ଏମିତି ହେଇଛି। ତ ଆମମାନଙ୍କୁ ଜଲ୍ଦି କଲେ ମୁଁ ପୁଣି ରୋଷେଇବାସ କରିବି, ଠାକୁରଙ୍କ ପ୍ରସାଦ ଏସବୁ ବନା ହେବ, ସେଥିପାଇଁ ଯିବାକୁ ପଡ଼ିବ। ମନ୍ଦିରଟା ଏମିତି ମୁଁ ବହୁତ ଦିନ ହେଲା ଆସିନଥିଲି, ମାନେ ଲାଷ୍ଟ ଆସିଥିଲି ବୋଧେ ରଥଯାତ୍ରା ଟାଇମ୍ରେ ଆସିଥିଲି, ତାପରେ ଆଉ ଆସିନି। ଏ ବର୍ଷ ରଥଯାତ୍ରା ନା ଆର ବର୍ଷ ରଥଯାତ୍ରା, ଏ ବର୍ଷ ରଥଯାତ୍ରାରେ ଆସିଲି, ଆର ବର୍ଷ ରଥଯାତ୍ରାରେ ଆସିଥିଲି। ମନ୍ଦିର ଉପରେ ଗୋଟେ ପଲିସ ଦେଇଛନ୍ତି ନା, ଚିକ୍ ଚିକ୍ ଲାଗୁଛି, ସାଇନର ଟାଇପ୍ର। ପତିତ ପାବନ ବାନା ଆମର। ଏବେ ପାଟି କରୁଛି। ଏ ପାଟି କାଇଁ ଦେଖିଲୁ, ଦେଖେ ତୁ, ଏଟା କିଏ? କିଏ ଏଇଟା? ହଁ, କିଏ ଏଇଟା?
ଠାକୁରଙ୍କୁ ସିନା ଦର୍ଶନ କରିପାରିଲୁନୁ, ବଟ୍ ତାଙ୍କର ଚାରି ବେଢ଼ା ବୁଲିକି ଯେଉଁ ଶାନ୍ତି ଲାଗେ ନା ମନ, କ'ଣ କହିବି ଆପଣମାନଙ୍କୁ। ଆଉ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଯାଇଥିଲି। ବହୁତ ଦିନରୁ ଭାବୁଥିଲି ଯିବି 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 ବୋଲି ଠାକୁରଙ୍କ ଦର୍ଶନ ପାଇଁ, ବଟ୍ ହେଇପାରିଲାନି। ଏବେ ବି ଠାକୁରଙ୍କୁ ତ ଦେଖିପାରିଲିନି, ବଟ୍ ତାଙ୍କର ଯେଉଁ ପ୍ରେଜେନ୍ସଟା ସେଇଟା ଫିଲ୍ କରିକି ଆସିଲି ଆଉ ବହୁତ ଭଲ ଲାଗିଲା। ତ ଆମେମାନେ ଏବେ ତରବର ହେଇକି ଜଲ୍ଦି ଜଲ୍ଦି ଯାଉଛୁ, କାହିଁକିନା ଆମମାନଙ୍କୁ ଆକ୍ଚୁଆଲି ପୂଜା ପାଇଁ ସବୁ ଜିନିଷ ନେବାର ଅଛି। ତ ସେଥିପାଇଁ ଠିକ୍ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହିଁ ଗୋଟେ ପୂଜା ଷ୍ଟୋର୍ ଅଛି, ଯେଉଁଥିରେ କି ସବୁ ଜିନିଷ ଆମର ଓଡ଼ିଆ ଜିନିଷ ସବୁ ମିଳିଯାଏ।
ପାଟି କରୁଛି।
ତ ଯେଉଁ ନନା ଆମର ଲିଷ୍ଟ ଦେଇଥିଲେ ନା, ବହୁତ ସାରା ଜିନିଷ କିଛି ମାନେ ଓଡ଼ିଶାରେ ହିଁ ମିଳେ।
ଆଜି ସେ ଖୁସି ହଉଛି, ଟିକେ ଭାତ ଖାଇକି ଆଜି।
ଏଇଠି ଏତେ କିଏ ବୁଝନ୍ତିନି କି ମିଳିଲାନି ମଧ୍ୟ।
କାଲିଠୁ କାଲିଠୁ ସବୁ ଖାଇବୁ।
ସେଥିପାଇଁ ମୁଁ ପଣ୍ଡାକୁ କହିଲି କି ଜଗନ୍ନାଥ ମନ୍ଦିର ତ ଯିବା, ତା ସାଇଡ଼୍ରେ ଗୋଟେ ଦୋକାନ ଅଛି, ସେଇ ଦୋକାନରୁ ଆଣିଦେବା।
ଆଗରେ। ସୁନା, କଣ ଅଛି କି? ହଁ, କଣ ଅଛି? ପୂଜା ଜିନିଷ ଟିକେ ଆଣିବାର ଅଛି। ନନା ଯୋଉଟା ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ହିସାବରେ ଏଇ ଯୋଉ 56 ଭୋଗ ଦୋକାନ ଅଛି, ତା ସାଇଡ଼ରେ ଯୋଉ ପୂଜା ଦୋକାନ ଅଛି, ସବୁବେଳେ ସେଇଠି ସବୁ ଓଡ଼ିଆ ଜିନିଷ ଆମର ମିଳିଯାଏ। ତ ଘର ପ୍ରତିଷ୍ଠା ବେଳକୁ ବି ସେଇଠୁ ନେଇଥିଲୁ, ଏବେ ବି ଏଇଠୁ ନେଇଯିବୁ। ଆଉ ମୋବାଇଲଟା ଦିଅ।
ତ ଏଇଟା ହେଉଛି ଆକ୍ଚୁଆଲି ତା ପରଦିନର କ୍ଲିପ୍, ବଟ୍ ମୁଁ ଏଇଥିରେ ଆଡ଼୍ କରୁଛି କାହିଁକିନା ଆମେ କରିଥିଲୁ ଆନ୍ସିର ବହୁତ ସାରା ଫଟୋ ସୁଟ୍। କେମିତି କ'ଣ ମୁଁ ତାର ଯେମିତି ପ୍ଲାନ୍ କରିଥିଲି ତାର ଫଟୋ ଉଠାଇବା ପାଇଁ, ସେଇ ମାନେ ସତ୍ୟନାରାୟଣ ପୂଜା ଥିବାରୁ ସେଇ ସବୁ କିଛି ବି ହେଇପାରିନଥିଲା। ଲୋକ ଦୁଇ ଚାରି ଜଣ ହେଇଗଲେ, ଜାଣିଛନ୍ତି, ଘର ଗହଳି ହେଇଗଲେ ଛୁଆମାନେ ବି କ୍ରାଙ୍କି ହେଇଯାଆନ୍ତି, ତ ସେଦିନ କିଛି ବି ହେଇନଥିଲା। ତା ପରଦିନ ମୁଁ ଭାବିଲି କି ଯାହା ହେଲେ ବି ଆନ୍ସିକୁ ଟିକେ ଡ୍ରେସଅପ୍ କରିକି, ଏତେ କଷ୍ଟରେ ମୁଁ ଡେକୋରେସନ୍ କରିଛି, ସେଇ ସବୁ ଡେକୋରେସନ୍ର ତ ଟିକେ ଫାଇଦା ଉଠିବା ଦରକାର। ତ ଏଇସବୁ କ୍ଲିପ୍ ହେଉଛି ଆମର ନେକ୍ସଟ ଡେର କ୍ଲିପ୍। ତ ତାପରେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ କି ଆମେମାନେ ସତ୍ୟନାରାୟଣ ପୂଜା କେମିତି କରିଥିଲୁ ଆଉ ଆନ୍ସି କେମିତି ପ୍ରଥମ ଥର ଭାତ ଖାଇଥିଲା। ତ ଆଜି ତାକୁ ଆକ୍ଚୁଆଲି ଟିକେ ରାଇସ୍ ପାଣି ଦେଇଥିଲି ଯେମିତି ଡକ୍ଟର କହିଥିଲେ, ବଟ୍ ସେ କିଛି ବି ଖାଇନଥିଲା। ତ ଏଇଠି ତାର ସବୁ ଫଟୋ ସୁଟ୍ ଚାଲିଛି। ସମସ୍ତେ ଆମେ ରେଡ଼ି ହେଇଯାଇଥିଲୁ, ଗୋଟେ ପରେ ଗୋଟେ ସବୁ ଫଟୋ ଚାଲିଛି। ସାଇଡ଼୍ରେ ମୁଁ ତାର ଯାହା ବି ଜୁଏଲାରୀ ହେଇଗଲା, ଯାହା ବି ଫ୍ରୁଟ୍ସ ହେଇଗଲା, ଯାହା ବି ମିଠା ହେଇଗଲା, ସବୁ ସଜେଇକି ରଖିଥିଲି। ତ ଛୋଟ ମୋଟ ଯେତିକି ପାରିଛି ସେତିକି କରିବା ପାଇଁ ଟ୍ରାଏ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସବୁ ଆରେଞ୍ଜମେଣ୍ଟ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମ କୁନି ଝିଅକୁ ଟିକେ ଆଶୀର୍ବାଦ ବି କରିଦେବେ, ଲାଇଫ୍ରେ ସେ ବଡ଼ ହେଇକି ବହୁତ ଆଗକୁ ଯାଉ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରେୟାର।
ଆରେ ଯେତିକି ଅଛି ସେତିକି ଦେଇଦେ, ସେ ଖାଇଦବ କିଲୋ।
ତ ଏଇଠି ସମାପ୍ତ ହେଲା ଆମ ଆନ୍ସିର ଅନ୍ନପ୍ରସନ୍ନ। ତ ଅନ୍ନପ୍ରସନ୍ନର ଏକ୍ଜାକ୍ଟ ଭିଡ଼ିଓଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏବେ ମୁଁ ଆପଣମାନଙ୍କ ସହିତ କିଛି ପିକ୍ଚର ସେୟାର କରୁଛି, ଯେଉଁଟାକି ଆମେ ସେଦିନ ଉଠେଇଥିଲୁ। କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।